ରେଲୱେ ଷ୍ଟେସନ ନିକଟରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଘଟଣାଟି ଘଟିଛି କେଉଁଝର ଜିଲ୍ଲା ଚିଲିକାଧାରା ଷ୍ଟେସନ ନିକଟରେ। ସୂଚନା ମୁତାବକ, ମହିଳା ଜଣଙ୍କ ନାମ ଦଶମତୀ ମୁଣ୍ଡା, ବୟସ 21 ବର୍ଷ, ବାପା ଜୟରାମ ମୁଣ୍ଡା, ଘର ମଶାଣୀଯୋଡ଼ି ବୋଲି ଜଣାପଡ଼ିଛି। ତାଙ୍କୁ 2 ସପ୍ତାହ ପୂର୍ବରୁ ଏପ୍ରିଲ 19 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ପିଙ୍ଗୁଆ ଗ୍ରାମରେ ବାହା ଦେଇଥିଲେ ବୋଲି ବାପା ଜୟରାମ ମୁଣ୍ଡା ସୂଚନା ଦେଇଛନ୍ତି। ତାଙ୍କର 2-3 ଦିନ ହେବ ମୁଣ୍ଡଦୋଷ ଥିଲା ବୋଲି ତାଙ୍କ ବାପା ସୂଚନା ଦେଇଛନ୍ତି। ଶନିବାର ରାତି ପ୍ରାୟ 12ଟା ସମୟରେ ସେ ଘରୁ ବାହାରି ଆସିଥିଲେ। କିଛି ସମୟ ପରେ ଘର ଲୋକେ ବାହାରକୁ ଆସିଥିଲେ, କିନ୍ତୁ ପାଇନଥିଲେ। ରାତିରେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ସେ ମିଳିନଥିଲେ। ସକାଳେ ଖବର ପାଇଲେ କି ଟ୍ରେନ୍ ଧାରଣା ପାଖରେ ଏକ ମୃତଦେହ ପଡ଼ିଛି ବୋଲି। ତାଙ୍କ ବାପା ଆସି ଶବକୁ ଦେଖିଥିଲେ ଏବଂ ଚିହ୍ନି ପାରିଥିଲେ। କେଉଁଝର ଆରପିଏଫ୍ ଅଧିକାରୀ ଦିଲୀପ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଘସିପୁରାକୁ ପଠାଇଛନ୍ତି। କେଉଁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।